ଦେଶର ଡାକ୍ତର ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ କରୋନା ଭାଇରସରୁ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ବଢ଼ାଇବାକୁ ପଡ଼ିବ। ତେଣୁ ଆମେ ଆପଣଙ୍କୁ କିଛି ହେଲ୍ଦି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ନିଜ ଘରେ ଖାଇପାରିବେ ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେଇ ଖାଦ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେଇ ଖାଦ୍ୟ ସମ୍ପର୍କରେ। ପ୍ରଥମରେ ରହିଛି କିସମିସ୍। କିସମିସ୍ ଖାଇବା କେବଳ ହାଡ଼ ଏବଂ ଦାନ୍ତକୁ ମଜବୁତ କରେ ତାହା ନୁହେଁ, ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ଭଲ ଲାଭଦାୟକ ଅଟେ। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ ଏବଂ ଏହା ବ୍ୟତୀତ ଏଥିରେ protein, fat, carbs, fibre, copper ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। Number 2, flaxseed. Flaxseed omega 3 fatty ଏସିଡ଼୍ରେ ଭରପୁର। ଏହା ବ୍ୟାଡ୍ କୋଲେଷ୍ଟ୍ରଲ୍ ହ୍ରାସ କରି ଆମ ହୃଦୟକୁ ସୁସ୍ଥ ରଖିଥାଏ। Number 3, mushroom. ଏଥିରେ ଭିଟାମିନ୍ ଡି ଏବଂ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ଖାଦ୍ୟରେ ମସରୁମ୍ ଅନ୍ତର୍ଭୁକ୍ତ କରିପାରିବେ। Number 4, broccoli. ଖାଦ୍ୟରେ ଆପଣ ବ୍ରୋକୋଲିକୁ ସାଲାଡ଼, ପନିପରିବା ଏବଂ ସୁପ୍ ଭାବରେ ବ୍ୟବହାର କରିପାରିବେ। ବ୍ରୋକୋଲି ଏକ ପୁଷ୍ଟିକର ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଶରୀର ସମସ୍ତ ଭିଟାମିନ୍ ଏବଂ ଅର୍ଥାତ୍ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ପାଇଥାଏ। ଏହା ସହିତ ଏହା ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଅତ୍ୟଧିକ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଯଦି କରୋନା ଭାଇରସଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କର ଖାଦ୍ୟରେ ଏହି 4ଟି ଖାଦ୍ୟକୁ ଆଡ଼୍ କରନ୍ତୁ। ତା ସହିତ ବେଷ୍ଟ ଉପାୟ ହେଉଛି ଆପଣ ଡେଲି ଦୁଇଥର ସକାଳୁ ଏବଂ ସନ୍ଧ୍ୟାରେ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ଅର୍ଥାତ୍ ସମସ୍ତଙ୍କୁ ଟିକେ ଦୂରେଇ ରୁହନ୍ତୁ। ଆପଣ ନିଜେ ସୁରକ୍ଷିତ ରହିଲେ ଆପଣଙ୍କର ପରିବାର ସୁରକ୍ଷିତ ରହିବ, ଆପଣଙ୍କର ଦେଶ ସୁରକ୍ଷିତ ରହିବ ଆଉ ଆମ ପୃଥିବୀ ମଧ୍ୟ ସୁରକ୍ଷିତ ରହିବ। ନିଶ୍ଚୟ ଦିନେ ନା ଦିନେ ଏଇ କରୋନା ଭାଇରସ୍ ଆମଠାରୁ ହାରିବ, ଆମେ ନିଶ୍ଚୟ ଜିତିବା। ତ ଦର୍ଶକ ବନ୍ଧୁ, ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର। ଯଦି ଆପଣମାନେ ଏବେ ଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।